ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ମୁଁ କ'ଣ ରୋଷେଇ କରିଛି ଦେଖେଇବି ଆପଣମାନଙ୍କୁ। ଆମେ ପିତା ଶାଗ, ମୁଁ ପିତା ଶାଗ ଟିକେ ବନେଇବାକୁ ଯାଉଛି। ସେଇଟା ମୁଁ ଭିଡ଼ିଓ କରିପାରିନି। ପ୍ରଥମେ ତେଲ, ଫୁଟଣ, ପିଆଜ ପକାଇଲା ପରେ ଆଳୁ, ବାଇଗଣ କୁଚୁ କୁଚୁ କରି ରଖିଥିଲି, ସେଗୁଡ଼ାକୁ ପକାଇକି ଟିକେ ସନ୍ତୁଳିଲା ପରେ ମସଲା ଆମେ ଜିରା ଅଳ୍ପ, ସୋରିଷ ଅଳ୍ପ, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ମସଲା ଦେଇକି ବର୍ତ୍ତମାନ ମୁଁ କଷୁଛି। ଆଳୁ ବାଇଗଣକୁ ଅଳ୍ପ ଲୋ ଆଞ୍ଚରେ ଏଗୁଡ଼ାକ କଷୁଛି। ତାପରେ ଇଏ କଷା ହେଇଗଲା ପରେ କ'ଣ କରିବା କି, ଭାଜିକି ରଖିଥିବା ବଢ଼ିକୁ ଗୁଣ୍ଡ କରିକି ସେଇଥିରେ ପକାଉଛି ଏବଂ ପିତା ଶାଗକୁ ସେଥିରେ ପକାଉଛି। ଧୋଇକି ରଖିଥିଲି ସେଗୁଡ଼ା ଧୋଇକି ସେଗୁଡ଼ାକ ପକାଉଛି। ପକାଇକି ତାପରେ କିଛି ସମୟ ସେଇଟା କଷୁଛି ଶାଗଟାକୁ। ତାକୁ ଆମେ ଘୋଡ଼େଇବାନି, କାରଣ ଘୋଡ଼େଇଲେ ଶାଗରୁ ପାଣି ବାହାରି ବେଶୀ ସିଝିଯିବ, ପିତା ବରଂ ଲାଗିବ। ତେଣୁ ଏପଟରେ ମୁଁ କ'ଣ କରିଛି କି, ମାଛଟା ଟିକେ ରୋହି ମାଛ, ସେ ସାନ ଝିଅଟା ଚିଙ୍ଗୁଡ଼ି ଖାଇବନି, ଆମର ଚିଙ୍ଗୁଡ଼ି କରିବୁ, ସେଇ ମାଛ ଦୁଇଟା ତାକୁ ଭାଜୁଛି। ତାପରେ ଏପଟେ ଇଏ କଷା ହେଇଗଲା ପରେ ଏପଟେ ମୁଁ ପାଣି ଦେଲି ଅଳ୍ପ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଅଳ୍ପ ସମୟ ପରେ ତାକୁ କାଢ଼ିକି ଶୁଖିଲା ପାଣି ମରିଗଲା ପରେ ଶୁଖା ଶୁଖା କରିକି ତାକୁ ଆମେ ରଖିବା ପିତା ଶାଗଟାକୁ। ଏମିତିଆ କଲେ ମୋତେ ଭଲ ଲାଗିବ ଖାଇବାକୁ, ପାଣି ଅଂଶ ରହିଲେ ଭଲ ଲାଗିବନି। ତାପରେ ଏପଟେ କ'ଣ ମାଛ ଭଜା ଆମର ହେଇଯାଇଥିଲା। ତାପରେ କ'ଣ କଲି ନା, ତେଲ ଦେଲି, ଫୁଟଣ ଦେଲି, ପିଆଜ କିଛି ଦେଲି। ତାପରେ ମସଲା ଅଦା, ଜିରା, ସୋରିଷ, ରସୁଣ, ପିଆଜ, ଅଳ୍ପ ଟିକେ ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ପକାଇଲି। ପକାଇ ସାରିଲା ପରେ ତାକୁ ଧୀର ଆଞ୍ଚରେ ସେଇଟାକୁ କଷିବାକୁ ପଡ଼ିବ। ତାପରେ ସେଇଟା କିଛି ସମୟ କଷିଲା ପରେ 5 ମିନିଟ୍, ପ୍ରାୟ 5 ମିନିଟ୍ ଖଣ୍ଡ କଷିଲା ପରେ ସେଥିରେ ହଳଦୀ ପକାଇଲି। ତାପରେ ଟିକେ ପାଣି ଦେଇଦେଲି, ତଳି ଲାଗିଗଲେ ପିତା ଲାଗିବ, କାରଣ ଏଇଟା ସୋରିଷ ମସଲା ନା। ତାପରେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଲି। ଦେଇ ସାରିଲା ପରେ ତାକୁ ଟିକେ ସମୟ ଘୋଡ଼େଇ ଦେଲି। ତାପରେ ଆଳୁ ସେଥିରେ ସିଝେଇକି ଆଳୁ ରଖିଥିଲି, ତାକୁ କାଟିକି ତା ଦେହରେ ଦେଇକି ଗୋଳେଇକି ପୁଣି ଥରେ କିଛି ସମୟ ତାକୁ ଘୋଡ଼େଇଲି। ତାପରେ ସେଥିରେ ପାଣି ଦେଇଦେଲି, ପରିମାଣ ଅନୁଯାୟୀ ଆପଣ ପାଣି ଦେବେ। ଏଥିରେ ଯେଉଁ ଅଳ୍ପ ତରକାରୀ ହେଲେ ସେଇ ପରିମାଣ ଅନୁଯାୟୀ ଲୁଣ, ହଳଦୀ ଆମେ ପକାଇବା। ତାପରେ ମାଛକୁ, ଏଇଟା ଯେହେତୁ ସିଝା ହେଇଛି ଆଳୁ, ତେଣୁ ମସଲା ହେଇଗଲା ପରେ ଆଳୁ ପକାଇଦେଲି। ଟମାଟୋ ପକାଇଦେବା ପରେ ମାଛଟାକୁ ତା ସହ ପକାଇ ଦେଇକି ଘୋଡ଼େଇ ଦେଲି। ତାପରେ ଆମ୍ବୁଲ ମଧ୍ୟ 2 ଖଣ୍ଡ ଦେଇଦେଲି, ସେଥିରେ ପକାଇଦେଲି। ତାପରେ ଏପଟେ କ'ଣ କଲି କି, ସେ ହେଇଗଲା ପରେ ତାପରେ ଏପଟେ କ'ଣ କଲି କି, ଚିଙ୍ଗୁଡ଼ି ଆସିଥିଲା, ତାକୁ ମୁଁ ବାଛିଦେଲି ହାତରେ। ସେଗୁଡ଼ାକ ଆମର ଛିଡ଼େଇଲେ ତାର ଲାଞ୍ଜ ବା ଗୋଡ଼ ଗୋଡ଼ ଛିଡ଼ିଲେ ସେଇଟା ଖସଡ଼ା ହେବ ନା, ସେ ଛଡ଼େଇ ହେବନି। ତେଣୁ ସୁବିଧା ପାଇଁ ଆମେ କ'ଣ କଲୁ କି, କାଞ୍ଚିରେ ସେଗୁଡ଼ାକ କାଟିଲେ ଆମକୁ ଶୀଘ୍ର ହେବ ଏବଂ ସୁବିଧାରେ ଆମର ହେଇପାରିବ। ତା ଲାଞ୍ଜ, ତା ଗୋଡ଼ ଗୁଡ଼ିକ ଆମେ କାଞ୍ଚିରେ କାଟିଦେବା। ଦେଖନ୍ତୁ ମୁଁ ତା ମୁଣ୍ଡରୁ କେମିତି ମାଛଟାକୁ ଅଲଗା କରୁଛି। ଏମିତି ଟିପରେ ଧରିକି ଟାଣିଦେଲେ ବାହାରିଯିବ। ମାଛ ମୁଣ୍ଡ ଉପରେ ଦେଖିବେ ଗୋଟେ ବ୍ଲୁ ଟାଇପ୍ର କଲର୍ ଗୋଟେ ଥିବ, ତାଙ୍କର ଯେଉଁ ଖାଇଥାନ୍ତି ମାଛମାନେ, ତାର ଅଦରକାରୀ ପଦାର୍ଥ ଗୁଡ଼ାକ ସେଇ ମୁଣ୍ଡ ପାଖରେ ଜମା ହେଇଥାଏ ଚିଙ୍ଗୁଡ଼ିରେ। ତେଣୁ ଆମେ କ'ଣ କରିବା କି, ଏମିତି ଧରିକି ମାଛକୁ ତାର ମାଛଟାକୁ ମଝିଟାକୁ ଛଡ଼େଇ ଆଣିବା, ମୁଣ୍ଡ ଖୋଳପାଟା ବାହାରିଯିବ। ଏମିତି କରିକି ମାଛଟା ଭାଜିବା। ତାପରେ ସେଥିରେ ଲୁଣ ଆବଶ୍ୟକ ଅନୁଯାୟୀ ହଳଦୀ ଦେଲି। ତାପରେ ଲୁଣ ପକାଇଲି। ତାପରେ ତାକୁ ମୁଁ ଗୋଳେଇ ଦେଲି। ଗୋଳେଇକି ତାକୁ ଭାଜିବା ପାଇଁ କଢ଼େଇରେ ଢାଳିଲି। ଏପଟେ ଆଉ ଗୋଟେ କଢ଼େଇରେ ସେ ଚିଙ୍ଗୁଡ଼ିଟା ରାନ୍ଧିବା ପାଇଁ କ'ଣ କଲି ନା, ଏପଟେ ତେଲ, ଫୁଟଣ, ପିଆଜ, ଗୋଟେ ତେଜପତ୍ର ପକାଇଦେଲି। ତାପରେ ପିଆଜଟା ନାଲି ଅଂଶ ଆସିଲେ ଏମିତିଆ କଲର୍ ହେଲେ ଅଦା ମସଲା, ଅଦା, ରସୁଣ, ପିଆଜ, ଲଙ୍କା ଏଗୁଡ଼ା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଥିରେ ତେଲରେ ଢାଳିକି ତାକୁ ବର୍ତ୍ତମାନ ମୁଁ କଷିବି। ଏପଟ ମାଛଟା ମଧ୍ୟ ଟିକେ ଓଲଟେଇ ଦେଲି, କାରଣ ପୋଡ଼ିଯିବ।
ତାପରେ ଏପଟରେ ମସଲାଟା ବସିଛି, ମସଲା କଷା ଚାଲିଛି। ସେପଟରେ ମାଛ ଭଜା ଚାଲିଛି। ତାପରେ ମସଲାରେ ମୁଁ ସିଝାରେ ହେଇ ରଖିଥିବା ଆଳୁ ଆଉ ଟମାଟୋ ପକାଇକି ମସଲାଟାକୁ କିଛି ସମୟ କଷିଲି। ଏପଟେ ମସଲା ଆଳୁ ମଧ୍ୟ ହେଇ ଆସିଲାଣି। ତାପରେ କ'ଣ କରିବା, ସେ ଯେଉଁ ମାଛଟା ଆମର ଭଜା ହେଇଯାଇଛି, ପ୍ରାୟ ହେଇଯାଇଛି, ତାକୁ ଆମେ କ'ଣ କରିବା କି ଏଇ ମସଲାରେ ଢାଳିକି ଆମେ କିଛି ସମୟ କଷିଲେ ମସଲା ଗୁଡ଼ାକ ମାଛ ଭିତରେ ପଶିଲେ ଟେଷ୍ଟି ଟିକେ ଖାଇବାକୁ ଟିକେ ଭଲ ଲାଗିବ। ଏଇ ଆଞ୍ଚଟାରେ ଟିକେ ଧୀରେ ଉଠୁଛି ତ, ତେଣୁ ମୁଁ ଏଇ ଆଞ୍ଚଟାକୁ ଉଠେଇ ଆଣିଲି। ତାପରେ କଷା ହେଇଯାଇଛି, ପାଣି ଦେଇଦେଲି। ଦେଇକି ତାକୁ କିଛି ସମୟ ଘାଣ୍ଟିଲା ପରେ ତାକୁ କ'ଣ କଲି କି ଘୋଡ଼େଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। କିନ୍ତୁ ଏବେ ଆମର ଚିଙ୍ଗୁଡ଼ି ତରକାରୀ ତିଆରି ହେଇଗଲା। ଏବେ ମୁଁ ବାଢ଼ି ଦେଉଛି ରୋହି ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ପିତା ଶାଗ ଚୁଡ଼ଚୁଡ଼ା ଆଉ ଭାତ। ଆପଣମାନେ ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ପିତା ଶାଗ ଚୁଡ଼ଚୁଡ଼ା ଆଉ ରୋହି ମାଛ ସୋରିଷ ବେସର ଦିଆ ଆମ୍ବୁଲ ପକେଇକି ତରକାରୀ ଆଉ ଚିଙ୍ଗୁଡ଼ିର ଝୋଳ।